ପ୍ରୟତ୍ନାଦ୍ୟତମାନସ୍ତୁ ଯୋଗୀ ସଂଶୁଦ୍ଧି କେଳିସ୍ୱଃ ଅନେକ ଜନ୍ମ ସଂସିଦ୍ଧୋ ସ୍ତତୋ ୟାତି ପରಂ ଗତି। ଅନେକ ଜନ୍ମର ପ୍ରଚେଷ୍ଟା ଫଳରେ ପାପ ରାଶିରୁ ମୁକ୍ତି ଲାଭ କରି ସିଦ୍ଧିପ୍ରାପ୍ତ ହୋଇଥିବା ଯୋଗୀ ପରିଶେଷରେ ପରମ ଗତି ଲାଭ କରନ୍ତି। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ଦେଖିପାରିବେ। ଆଜି ଡିସେମ୍ବର 27 ତାରିଖ, ମଙ୍ଗଳବାର, ପୌଷ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ସୌରମାସ ଧନୁ 12 ଦିନ, ଧନିଷ୍ଠା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ଆଜି ମକର ରାଶିର ଘାତ ବାର। ମିଥୁନ ରାଶି ପୁରୁଷ, ମୀନ ରାଶିର ଆଜି ଘାତ ଚନ୍ଦ୍ର। ଆଜି ପଞ୍ଚମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ବେଲ ଖାଇବା ମନା। ଆଜିର ରାହୁକାଳ ସମୟ ଦିବା 2ଟା 32ରୁ ଦିବା 3ଟା 54 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 20 ମିନିଟ୍ 47 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 13 ମିନିଟ୍ 55 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ବ୍ୟବସାୟିକ କାମରେ ଦୂରସ୍ଥାନକୁ ଯାତ୍ରାରେ ଯିବାର ଯୋଗ ରହିଛି। ଚାକିରି ବ୍ୟବସାୟୀରୁ ଆଶାତୀତ ଫଳ ପାଇବେ। ଛାତ୍ରମାନେ ଲେଖାପଢ଼ା ବ୍ୟତୀତ ଖେଳକୁଦରେ ଭାଗ ନେବେ। ଆଜିର ସନ୍ଧ୍ୟାରେ ଗୃହରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗାଯୋଗ ରହିଛି। ଦ୍ୱିଜା ନକ୍ଷତ୍ର, ମେଷ ରାଶି। କର୍ମକ୍ଷେତ୍ରରେ ଆପଣ ଯୋଦ୍ଧାଙ୍କ ଭଳି ରହିବେ। ଆର୍ଥିକ ଲାଭ ହେବ। ସନ୍ତାନ ଦାୟିତ୍ୱ ପୂରଣ ହେବ। ବ୍ୟବସାୟୀଙ୍କୁ ନୂଆ ଅର୍ଡ଼ର ମିଳିପାରେ। କୃତିକା ନକ୍ଷତ୍ର, ମେଷ ରାଶି। ପରିଶ୍ରମ ଅଧିକ କରନ୍ତୁ, ସଫଳତା ମିଳିବାର ଯୋଗ ରହିଛି। ଆର୍ଥିକ ଦୃଷ୍ଟିରୁ ଦିନଟି ଖୁବ୍ ଭଲରେ ରହିବ। କଳାକାରଙ୍କୁ କୌଣସି ନୂଆ କାର୍ଯ୍ୟକ୍ରମ ମିଳିପାରେ। ଗ୍ରାମଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। କୃତିକା ନକ୍ଷତ୍ର, ବୃଷ ରାଶି। ଗୋପନୀୟ ସମ୍ବାଦ ପ୍ରକାଶ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ସୁଖ ସୌଭାଗ୍ୟ ବୃଦ୍ଧି ହେବ। ସରକାରୀ କାମରେ ବଡ଼ ବ୍ୟକ୍ତିଙ୍କ ସାହାଯ୍ୟ ଆଜି ମିଳିପାରେ। ସରକାରୀ କର୍ମଚାରୀମାନଙ୍କୁ ଆଜି ଲାଭ ହେବାର ଯୋଗ ରହିଛି। ରୋହିଣୀ ନକ୍ଷତ୍ର, ବୃଷ ରାଶି। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବେ। ସମସ୍ତଙ୍କ ହୃଦୟ ଜିଣିବାର ଯୋଗଦାନ କରିବେ। ମାନ ସମ୍ମାନର ବୃଦ୍ଧି ହେବ। ମହିଳାମାନେ ଖୁସିର ସହ ଗୃହରେ ସମୟ କାଟିବେ। ମୃଗଶିରା ନକ୍ଷତ୍ର, ବୃଷ ରାଶି। ବନ୍ଧୁଙ୍କ ମାଧ୍ୟମରେ ଲାଭ ପାଇବେ। ନିଜ ପାଇଁ ନୂଆ ପରିଚୟ ସୃଷ୍ଟି କରିବେ। ପ୍ରିୟ ବନ୍ଧୁଙ୍କ ସହିତ ବାହାରକୁ ଭୋଜନ କରିବାର ଯୋଗ ରହିଛି। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରି ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଆନନ୍ଦ ଉପଭୋଗ କରିବେ। ଶିରା ନକ୍ଷତ୍ର, ମିଥୁନ ରାଶି। କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଆପଣଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇବ। ଏଭଳି କାର୍ଯ୍ୟ କରନ୍ତୁ ଯାହା କରିବା ପାଇଁ ଆପଣ ସକ୍ଷମ ହୋଇପାରିବେ। ଧନ ସମ୍ପତ୍ତି ବଢ଼ିପାରେ। ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ଆପଣ ଶକ୍ତିବାନ, ଉର୍ଜାବାନ ଓ ସକ୍ରିୟ ରହିବେ। ବ୍ୟବସାୟରେ ଆସୁଥିବା ପ୍ରୟାସର ସଫଳତା ହେବ। ପରିବାରରେ ଏକତା ଓ ପ୍ରେମ ସମ୍ପର୍କ ମଧୁର ରହିବ। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଆଜି ଆପଣ ଯାହା ବି କରିବେ ସଫଳ ହେବେ। ଆପଣ ନିଜର ଭଲ ମନୋଭାବ ଅନୁଭବ କରିବେ। ପାରିବାରିକ ଖୁସି ବୃଦ୍ଧି ହେବ। ଓಂ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ ବୁଧ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଚାକିରି ଓ ବ୍ୟବସାୟ ଉପରୁ ଆର୍ଥିକ ଲାଭ ମିଳିବ। ଆର୍ଥିକ ସ୍ଥିତି ଦୁର୍ବଳ ହେବାରୁ ଜରୁରୀ କାମ ସ୍ଥଗିତ ହେବ। ମିତ୍ରଙ୍କ ସହିତ ସମ୍ବନ୍ଧ ପୂର୍ବ ଅପେକ୍ଷା ଆହୁରି ବଢ଼ିଆ ରହିବ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଆତ୍ମଚିନ୍ତନରେ ଅଧିକ ସମୟ ବିତିପାରେ। ପରିଶ୍ରମ ଅଧିକ କରନ୍ତୁ, ସଫଳତା ପାଇବେ। ବେପାର ସମ୍ପର୍କିତ ଭଲ ଖବର ପାଇବେ। ଖର୍ଚ୍ଚ ଆଜି କମ୍ କରନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ସ୍ୱଭାବରେ ବିନମ୍ର ହୋଇ ଗୁରୁଜନଙ୍କ ସହିତ କଥାବାର୍ତ୍ତା କରନ୍ତୁ। ମିଷ୍ଟ ବ୍ୟବହାରରେ ସବୁ କାମ କରିନେବେ। ସନ୍ତାନ ଆପଣଙ୍କୁ ସୁଖବର ଶୁଣାଇବେ। ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ ଚନ୍ଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ମଘା ନକ୍ଷତ୍ର, ସିଂହ ରାଶି। ପୁରୁଣା ବିବାଦ ଆଜି ସମାପ୍ତ ହେବ। ଆଜି ହିସାବ ନିକାଶରେ ଅଧିକ ସମୟ କଟିବ। ବକେୟା ପଡ଼ିଥିବା ପୂର୍ବରୁ ଅର୍ଥ ଆଜି ଆପଣଙ୍କୁ ଅଚାନକ ପ୍ରାପ୍ତି ହେବ। ନୂଆ କାମ କରିବା ପାଇଁ ଆଜି କିଛି ଆପଣ ଯୋଜନା କରିପାରନ୍ତି। ଯେକୌଣସି କାମ କରିବେ, ଗୃହଜର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, କାର୍ଯ୍ୟଟି ସଫଳ ହେବ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ସାମାଜିକ କ୍ଷେତ୍ରରେ ସକ୍ରିୟତା ଅବଲମ୍ବନ କରିବେ। ବ୍ୟବସାୟ ବୃଦ୍ଧି ଲାଗି ବରିଷ୍ଠ ବ୍ୟକ୍ତିଙ୍କ ସହ ଆଲୋଚନା କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। କୌଣସି ବଡ଼ କାମରୁ ଆଜି ଆପଣ ବଡ଼ ଫାଇଦା ପାଇପାରନ୍ତି। ଆପଣଙ୍କର ଚଞ୍ଚଳ ସ୍ୱଭାବ ଲାଗି ମନ ଅଶାନ୍ତ ହୋଇପାରେ। ଆପଣଙ୍କ ନିଜ ପ୍ରତିଭାରୁ ବଡ଼ ଲାଭ ମିଳିବ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ବାହାରକୁ ଯାଇପାରନ୍ତି। ଗ୍ରାମ ଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ଦିନଟି ଭଲରେ କଟିବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ଆର୍ଥିକ ସ୍ଥିତି ମଜବୁତ ହେବ। କିଛି ଦିନ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ଜମି ଦଲାଲଙ୍କୁ ପୁରୁଣା ଜମିରୁ ଆଜି ଲାଭ ମିଳିପାରେ। ହସ୍ତା ନକ୍ଷତ୍ର, କନ୍ୟା ରାଶି। ଜୀବନରେ କିଛି ପରିବର୍ତ୍ତନ ହେବ। ବ୍ୟବସାୟିକ କାମରେ ବାହାରକୁ ଯାଇପାରନ୍ତି। ଅଫିସରେ କର୍ତ୍ତୃପକ୍ଷଙ୍କ ଠାରୁ ପ୍ରଶଂସା ମିଳିପାରେ। ଆଜିର ସନ୍ଧ୍ୟାରେ ଗୃହରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆପଣ ଯୋଜନା କରିପାରନ୍ତି। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଘରୋଇ ଚିନ୍ତା ଧୀରେ ଧୀରେ ସମାପ୍ତ ହେବ। ଜୀବନସାଥୀଙ୍କ ସହିତ କୌଣସି ବିଷୟ ଉପରେ ଲମ୍ବା ସମୟ ଧରି କଥାବାର୍ତ୍ତା ହେବେ। ଦାମ୍ପତ୍ୟ ଜୀବନରେ ସୁଖଦ ସ୍ଥିତି ହେବ। ବିଦ୍ୟାର୍ଥୀମାନେ ସାଥୀମାନଙ୍କ ଠାରୁ ସାହାଯ୍ୟ ପାଇବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆନନ୍ଦ ଉଲ୍ଲାସ ଉପଭୋଗ କରିବେ। ଚିତ୍ରା ନକ୍ଷତ୍ର, ତୁଳା ରାଶି। ଏକାଗ୍ରତାର ସହିତ କାମ କରନ୍ତୁ, ସଫଳତାର ପାହାଚ ଚଢ଼ିବେ। ଆର୍ଥିକ ସମସ୍ୟାର ସମାଧାନ ହେବ। କୌଣସି ନୂଆ ବ୍ୟକ୍ତିଙ୍କ ସହିତ ମିଶିପାରନ୍ତି। କଳାକାରଙ୍କୁ ଫିଲ୍ମରେ ପ୍ରସ୍ତାବ ମିଳିବ। ପାରିବାରିକ କ୍ଲେଶ ଆଜି ଦୂର ହେବାର ଯୋଗ ରହିଛି। ସ୍ୱାତି ନକ୍ଷତ୍ର, ତୁଳା ରାଶି। ପୂଜା ପାଠରେ ଅଧିକ ସମୟ ବିତିବ। ଧର୍ମ ସଂସ୍ଥାକୁ ଦାନ ଦେଇପାରନ୍ତି। କୋର୍ଟ କଚେରୀ ମାମଲା ଆପଣଙ୍କ ପକ୍ଷରେ ହୋଇପାରେ। ଆୟ ସାଧନରେ ବୃଦ୍ଧି ହେବ। ବିଶାଖା ନକ୍ଷତ୍ର, ତୁଳା ରାଶି। ଜରୁରୀ କାମ ମିତ୍ରଙ୍କ ସହାୟତାରେ ପୂରା ହୋଇଯିବ। ଆଖପାଖ ଲୋକଙ୍କ ଠାରୁ ସାହାଯ୍ୟ ମିଳିବ। ନିଜର ମିଷ୍ଟ ବ୍ୟବହାର ସବୁ କାମ କରିନେବେ। ଓಂ ଉଶନସୈ ବିଧିମହି ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ବିଶାଖା ନକ୍ଷତ୍ର, ବିଛା ରାଶି। ଆପଣଙ୍କର ଭଲ କାମ ପାଇଁ ଆପଣଙ୍କୁ ସମ୍ମାନିତ କରାଯିବ। ଆପଣଙ୍କ ଲାଗି ଉନ୍ନତି ଓ ଲାଭ ମିଳିବାର ଦିନଟିଏ। ଆସବାବପତ୍ର କିଣିବାରେ ଆଜି ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। ଅନୁରାଧା ନକ୍ଷତ୍ର, ବିଛା ରାଶି। ଆତ୍ମସମୀକ୍ଷାରେ ସମୟ ବିତିବ। ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିପାରେ। ଛାତ୍ରଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରୁହନ୍ତୁ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଆପଣଙ୍କ ଆଖପାଖରେ ଆନନ୍ଦଦାୟକ ବାତାବରଣ ରହିବ। କର୍ମକ୍ଷେତ୍ରରେ ପ୍ରଶଂସା ମିଳିବା ହେତୁ ଖୁସି ରହିବେ। ଆର୍ଥିକ ଲାଭ ପାଇଁ ଭଲ ଅବସର ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରି ଉତ୍ତୀର୍ଣ୍ଣ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଓಂ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭୌମ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ମୂଳା ନକ୍ଷତ୍ର, ଧନୁରାଶି। କ୍ୟାରିୟର ପାଇଁ ନୂଆ ସୁଯୋଗ ମିଳିପାରେ। ସାରାଦିନ ସତର୍କ ରୁହନ୍ତୁ। ସଙ୍ଗୀତ କଳା କ୍ଷେତ୍ରରେ ସଫଳତା ପାଇବେ। ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ନୂଆ ଲୋକଙ୍କ ସହିତ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ବ୍ୟବସାୟରେ ଲାଭ ହେବ। କଳାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ। ମହିଳାଙ୍କୁ ଆଜି ସୁନ୍ଦର ଉପହାର ମିଳିପାରେ। ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ନହେଲେ ଆପଣଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇବ। ଦିନଟି ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ଉନ୍ନତିରେ ନୂଆ ରାସ୍ତା ଖୋଲିବ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଓମ୍ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନୋ ଜୀବ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଧାର୍ମିକ କାର୍ଯ୍ୟକ୍ରମରେ ଖର୍ଚ୍ଚ କରିପାରନ୍ତି। ଜୀବନରେ ପରିବର୍ତ୍ତନ ଆସିପାରେ। ଋଣ ସହିତ ଆନୁଷଙ୍ଗିକ କାର୍ଯ୍ୟ ପୂରା ହେବ। ଶ୍ରବଣା ନକ୍ଷତ୍ର, ମକର ରାଶି। କାର୍ଯ୍ୟରେ ବିସ୍ତାର ଲାଗି ଆପଣ ଆଜି ସୁଯୋଗ ପାଇବେ। ଆର୍ଥିକ ସ୍ଥିତି ଠିକ୍ଠାକ୍ ରହିବ। ବହୁ ସମ୍ପତ୍ତି ସମସ୍ୟାର ସମାଧାନ ହୋଇଯିବ। ପ୍ରିୟତମଙ୍କ ଠାରୁ ଆଜି ଆପଣ ସୁନ୍ଦର ଉପହାର ପାଇପାରନ୍ତି। ଧନିଷ୍ଠା ନକ୍ଷତ୍ର, ମକର ରାଶି। ପ୍ରତିଟି କାମ ଖୁସିର ସହିତ କରିବେ। ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ଦେବ। କାର୍ଯ୍ୟକ୍ଷେତ୍ରରେ ଯଥେଷ୍ଟ ସଫଳତା ମିଳିବ।
ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ପ୍ରତିକାର ସ୍ୱରୂପ ଦକ୍ଷିଣକାଳୀଙ୍କ ନିକଟରେ ଏକ ରାଶି ତେଲ ଦୀପ ଜାଳନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଭାବିଥିବା କାମ ବିନା ବାଧା ବିଘ୍ନରେ ପୁରା ହେବ। ବନ୍ଧୁ ଓ ଜୀବନସାଥୀ ଉଭୟ ସହଯୋଗ ମିଳିବ। ଚାକିରି ପେଶା ବ୍ୟକ୍ତିଙ୍କୁ ଅଧିକାରୀଙ୍କ ସାହାଯ୍ୟ ମିଳିବ। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନେବେ। ଦିନଟି ଭଲରେ କଟିବ। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଆପଣ ନିଜକୁ ଖୁବ୍ ଉର୍ଜାବାନ ଅନୁଭବ କରିବେ। ସାମାଜିକ କ୍ଷେତ୍ରରେ ଆପଣ ମାନ ସମ୍ମାନ ପାଇବେ। ସରକାରୀ କାମରେ ଲାଗି ରହିଥିବା ବାଧା ଆଜି ଆପଣଙ୍କର ଦୂର ହେବ। ପୂର୍ବ ଭାଦ୍ରପଦ, କୁମ୍ଭ ରାଶି। ମହତ୍ତ୍ୱପୂର୍ଣ୍ଣ ବ୍ୟାପାରରେ ସମାଧାନ ବାହାର କରିନେବେ। କାର୍ଯ୍ୟକ୍ଷେତ୍ରରେ ସ୍ଥିତି ଅନୁକୂଳ ରହିବ। ଶତ୍ରୁଙ୍କ ପ୍ରତି ସାବଧାନ ରହିବା ଆବଶ୍ୟକତା ରହିଛି। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଆନନ୍ଦ ଉପଭୋଗ କରିବ। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ ସୌରି ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ଭାଦ୍ରପଦ, ମୀନ ରାଶି। ଭାଗ୍ୟର ସହଯୋଗ ପାଇବେ। କାର୍ଯ୍ୟ ବିନା ବାଧାବିଘ୍ନରେ ସମ୍ପନ୍ନ ହେବ। ରାଜନୀତିରେ ଆଧିପତ୍ୟ ବଢ଼ିବ। ବେକାରଙ୍କୁ ରୋଜଗାର ମିଳିବ। ପ୍ରେମିକାଙ୍କୁ ବିବାହ ପାଇଁ ରାଜି କରାଇବାର ଆଜି ବଢ଼ିଆ ଦିନ। ଉତ୍ତର ଭାଦ୍ରପଦ, ମୀନ ରାଶି। ବ୍ୟବସାୟ ଓ ସାମାଜିକ କ୍ଷେତ୍ରରେ ଭଲ ପରିଣାମ ପାଇବେ। ସମ୍ମାନିତ ଲୋକଙ୍କ ସହିତ ମିଶିବେ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଯୋଜନା ପ୍ରସ୍ତୁତ କରିବେ। ରେବତୀ ନକ୍ଷତ୍ର, ମୀନ ରାଶି। ଆପଣଙ୍କ ସହିତ ମିଶିବା ଲୋକେ ପ୍ରଭାବିତ ହେବେ। ଚାକିରିରେ ଅନୁକୂଳ ପାଇବା ପାଇଁ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ପାରିବାରିକ ବିବାଦଠୁ ଆଜି ଆପଣ ଦୂରରେ ରହିବେ। ଓಂ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନୋ ଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଏଇ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ଯାହା ପାଖରେ ଗୋଟିଏ ଟଙ୍କାର ମୂଲ୍ୟ ଜଣାଅଛି, ତାକୁ କୋଟିଏ ଟଙ୍କା ଦେଲେ ବି କେବେ ସେ ଗର୍ବ କରିବ ନାହିଁ। ଆଜି ଆପଣଙ୍କ ପାଇଁ ଗୋଟାଏ ସୁନ୍ଦର ଟିପ୍ସ। ଶୟନ କକ୍ଷରେ ଆଲୋକର ଯଦି ବ୍ୟବସ୍ଥା କରିବା ସମୟରେ ଦେଖିବାକୁ ହେବ ଯେମିତି ଆପଣ ଶୋଇଲା ବେଳେ ସାମ୍ନା ପଟୁ ଆଖିରେ ଆଲୋକ ନ ପଡ଼େ। ପାଇଁ ଭାଗ୍ୟ ଭବିଷ୍ୟତ ପରିସର ଏଇଠି ରଖୁଛୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ନୋଟିଫିକେସନ୍ ଅଲ୍ କରନ୍ତୁ। ରହୁଛି, ନମସ୍କାର।